ଆମାଜନ୍ ବକ୍ସରୁ ବାହାରିଲା ବିଲେଇ। ପ୍ରଡକ୍ଟ ବଦଳରେ ପ୍ୟାକେଟ୍ ଭିତରୁ ବିଲେଇ ବାହାରିଲା। ଦୀର୍ଘ 6 ଦିନ ପର୍ଯ୍ୟନ୍ତ ବିନା ପାଣି ଆଉ ଖାଦ୍ୟରେ ଏହି ପ୍ୟାକେଟ୍ ଭିତରେ ବିଲେଇ ରହିଥିଲା। ଆଉ ପାର୍ସଲ ଭିତରେ 500 ମାଇଲ ଦୂରକୁ ଚାଲିଯାଇଥିଲା ବିଲେଇ। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ନିହାତି ଭାବେ ଆଶ୍ଚର୍ଯ୍ୟ ହେବା କଥା, କାହିଁକି ନା ଯିଏ ଏକଥା ଶୁଣିବ ସେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବ। ତେବେ ଆମାଜନ୍ ପାର୍ସଲ ଭିତରେ ଅନଲାଇନରେ ଜିନିଷ ଆସିବା କଥା ଶୁଣିଛନ୍ତି, କିନ୍ତୁ ଏ ଜୀବନ୍ତ ବିଲେଇ କେଉଁଠୁ ଏବଂ କିପରି ଆସିଲା ତାହା ନିଶ୍ଚିତ ମନରେ ଭାବନା ଆସିବ। ତେବେ ଯାହା ସୂଚନା ରହିଛି, ଜଣେ ଦମ୍ପତିଙ୍କର ପୋଷା ବିଲେଇ ଆମାଜନର ଏକ ରିଟର୍ଣ୍ଣ ବକ୍ସରେ ପଶି ପଳାଇଥିଲା। ଆଉ ଯେତେବେଳେ ବିଲେଇକୁ ନ ପାଇଲେ, ସେତେବେଳେ ଏହି ଦମ୍ପତି ବହୁତ ଖୋଜାଖୋଜି କରିଥିଲେ। ଏପରିକି ସହରରେ ପୋଷ୍ଟର ମଧ୍ୟ ଲଗାଇଥିଲେ। ଆଉ ପ୍ରାୟ ସପ୍ତାହେ ପରେ ହେବ ଏକ ଫୋନ୍ କଲ୍ ଆସିଲା, ଯାହା ସେମାନଙ୍କୁ ଆଶ୍ୱସ୍ତି ଦେଇଥିଲା। ତେବେ ବିଲେଇଟି ଆମାଜନର ଜଣେ କର୍ମଚାରୀଙ୍କୁ ବକ୍ସ ଭିତରେ ଜୀବିତ ଅବସ୍ଥାରେ ମିଳିଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, 3 ଫୁଟର ଏହି ବକ୍ସ ଭିତରେ ବିଲେଇଟି 6 ଦିନ ଅଖିଆ ଅପିଆ ରହିଥିଲା। ତେବେ ଆମେରିକା ୟୁଟାର ଏହି ଦମ୍ପତିଙ୍କ ପୋଷା ବିଲେଇ ଗାଲେନା ଡେଇଁ ପଡ଼ିଥିଲା ଏକ ପ୍ୟାକେଟ୍ ଭିତରକୁ, ଯାହା ଥିଲା ଆମାଜନର ରିଟର୍ଣ୍ଣ ପ୍ୟାକେଟ୍। ଆଉ ସେହି ପ୍ୟାକେଟ୍ ଭିତରେ ବିଲେଇଟି ନିଜ ମାଲିକର ଘରଠାରୁ ପ୍ରାୟ 500 ମାଇଲ ଦୂର କାଲିଫର୍ଣ୍ଣିଆ ଚାଲିଯାଇଥିଲା। ପରେ ଆମାଜନର ଜଣେ କର୍ମଚାରୀ ପ୍ୟାକେଟ୍ ଭିତରୁ ବିଲେଇକୁ ଜୀବିତ ଅବସ୍ଥାରେ ପାଇବା ପରେ ସେ ତୁରନ୍ତ ମାଲିକଙ୍କୁ ଫୋନ୍ କରି ଖବର ଦେଇଥିଲେ। ଆଉ ବିଲେଇ ବିଷୟରେ ଯେତେବେଳେ ତାର ମାଲିକାଣୀ ଜାଣିବାକୁ ପାଇଥିଲେ, ସେ ପ୍ରଥମେ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କୁ ଲାଗିଲା କେହି ତାଙ୍କ ସହ ମଜାକ କରୁଛନ୍ତି। କିନ୍ତୁ ପରେ ସେ ତାଙ୍କ ପୋଷା ବିଲେଇ ଗ୍ୟାଲେନାକୁ ଫେରି ପାଇଥିଲେ, ଯେଉଁ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।